ଜୟ ଜଗନ୍ନାଥ ସାଙ୍ଗମାନେ, ଆଜି ନଡ଼ିଆରେ ଗୋଟେ ମୁଁ ନୂଆ ରେସିପି କରିବି। ଚାଲନ୍ତୁ, ମୁଁ କରୁଛି, ଆପଣମାନଙ୍କୁ ବି ଟିକେ ଦେଖାଇ ଦେଉଛି, ଦେଖନ୍ତୁ ଭିଡ଼ିଓ ମାଧ୍ୟମରେ। ଆଉ ନଡ଼ିଆଟା ସଢ଼ିବା ପାଇଁ ମୁଁ ଫ୍ରିଜରେ ରଖିଦେଇଥିଲି। ତାକୁ ଦେଖନ୍ତୁ କିଭଳି ଭାବରେ ଖୋଳପା ଛାଡ଼ିଦେଲା, ତା'ର ବ୍ରାଉନ୍ ପାର୍ଟଟା ଅଟୋମେଟିକ୍ ଛାଡ଼ିଗଲା। ତାକୁ ଚୁନ ଚୁନ କରି କାଟିଦେଇକି ମୁଁ ଗ୍ରାଇଣ୍ଡିଙ୍ଗ କରିଦେଲି। ତାରଠୁ ନଡ଼ିଆ ରସ ବାହାର କରିବା ପାଇଁ ଟିକେ ପାଣି ଦେଇଦେବେ, ଟିକେ ଅଧିକ ରସ ହେବ। ତାକୁ ଚିନିଟା କଲର୍ ପାଇଁ ଦେଖନ୍ତୁ ମୁଁ ମେଲ୍ଟ କରିଦେଲି, କିଛି ପାଣି ଫାଣି ଦେଇନି, ମେଲ୍ଟ କରିଦେଲି। ତାପରେ ନଡ଼ିଆ ରସକୁ ଚିପୁଡ଼ି ଦେଲି। ଚିପୁଡ଼ି ଦେଇକି ତାକୁ ଦେଖନ୍ତୁ ସେଇ ଚିନି ଦେହରେ ଢାଳିଦେଲି, କଲର୍ ହେବ। ତାପରେ ଝିଅ ବାସ୍ନା ପାଇଁ ଟିକେ ଗୁଜୁରାତି ପକାଇଥିଲା। ତାପରେ କର୍ଣ୍ଣଫ୍ଲାୱାର 2 ଚାମଚ ଗୋଳେଇ ଦେଇକି ତା ଦେହରେ ଦେଇଦେଲି ଟିକେ ବାଇଣ୍ଡିଙ୍ଗ ପାଇଁ। ତାପରେ ଦେଖନ୍ତୁ, କର୍ଣ୍ଣଫ୍ଲାୱାର ଗୋଳେଇ ଦେଲା ପରେ କେଡ଼େ ସୁନ୍ଦର ବଳିଆ ହେଇଗଲା। ତାକୁ ତାଟିଆରେ ଗୁଆ ଘିଅ ମାରିକି ସେଟ୍ ପାଇଁ ବସେଇଦେଲି। ଆଉ ତାପରେ ଟିକେ ଥଣ୍ଡା ହେଲା ପରେ ଫ୍ରିଜରେ ରଖିଦେଲି। ଦେଖନ୍ତୁ, ଫ୍ରିଜରେ ରଖିଦେଲି, କେଡ଼େ ସୁନ୍ଦର ବାହାରିଗଲା। ଆଉ ଭିଡ଼ିଓଟି ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କର ଜମାରୁ ଭୁଲିବେନି ସାଙ୍ଗମାନେ। ଆଉ ବହୁତ ମଧ୍ୟ ଟେଷ୍ଟ ହେଇଥିଲା। ଆପଣମାନେ ଘରେ ଏମିତି ପ୍ରୋସେସ୍ କରିକି ଖାଆନ୍ତୁ।